ପୁଣି ଥରେ ବଢ଼ିଲା ସଂକ୍ରମଣ। ଦେଶରେ 12,000 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 11 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 58,215କୁ ବୃଦ୍ଧି ପାଇଥିବା ବେଳେ ଦୈନିକ ପଜିଟିଭିଟି ରେଟ୍ 2.35%କୁ ବଢ଼ିଛି। ଏପଟେ ରାଜ୍ୟରେ ବି ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ଆଜି ରାଜ୍ୟରେ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭିଲାନ୍ସ କରାଯାଉଛି। ଟେଷ୍ଟିଂ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ଲକ୍ଷଣ ଦେଖାଦେଉଛି, ସେମାନେ ତୁରନ୍ତ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ଭିଡ଼ ଏଡ଼ାଇବା ସହ ମାସ୍କ ପିନ୍ଧିବା ଉପରେ ଜୋର ଦିଆଯାଇଛି। କୋଭିଡ ସମେତ ଅନ୍ୟ ରୋଗ ଚିହ୍ନଟ ପାଇଁ ଜୁନ୍ 21ର ଘରକୁ ଘର ବୁଲି ସର୍ଭେ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତ ବଢୁଛି କୋଭିଡ କୋପ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ଚୌଧୁରୀ, ଯଦି ଡେଲି ପଜିଟିଭିଟି ରେଟ୍ ଆମେ ଦେଶର ଦେଖିବା 2.35, ତ ଆ ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ହଠାତ୍ ଏମିତି ସଂକ୍ରମଣ କାହିଁକି ବଢ଼ିଗଲା? ଇଏ କ'ଣ ଫୋର୍ଥ ୱେଭ୍ର ଆରମ୍ଭ ଆମେ କହିପାରିବା କି?
ନିଶ୍ଚିନ୍ତ ଭାବରେ କହିପାରିବା କି କୋଉଠି ନା କୋଉଠି ଚତୁର୍ଥ ଲହରେ ଗୋଟେ ପଦଧ୍ୱନି ଆରମ୍ଭ ହୋଇଗଲାଣି। ଏବଂ କିଛି ଦିନ ଆଗରୁ ଯେଉଁ ଗୋଟେ କାନପୁରର IIT model କହିଥିଲା କି ଜୁନ୍ ମାସ ଶେଷ ସୁଦ୍ଧା ଆମକୁ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡ଼ିପାରେ, ନିହାତି ଭାବରେ ସେଇଟା ସତ ହେବାକୁ ଯାଉଛି। ଏବଂ ଯଦି ଆମେ ତା କାରଣ ଅନୁଧ୍ୟାନ କରିବା, ଗୋଟେ ମୁଖ୍ୟ କାରଣ ହେଉଛି ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଆସେ, ଏଇଟା ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ହେଉ, ସବ୍ ଭ୍ୟାରିଆଣ୍ଟ ହେଉ କିମ୍ବା ରିକମ୍ବିନେଣ୍ଟ ଭ୍ୟାରିଆଣ୍ଟ ହେଉ, ଯେତେ ନୂଆ ଗୋଟେ ଭ୍ୟାରିଆଣ୍ଟ ଆସେ ଏବଂ ସେ ଭ୍ୟାରିଆଣ୍ଟର ପାୱାର ଥାଏ ଯେ ପୁରୁଣା ଭ୍ୟାରିଆଣ୍ଟ ଏଗେନଷ୍ଟରେ ତାର ଯେଉଁ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ତାକୁ ଭେଦ କରି ତାକୁ ମାରି ନୂଆ ସଂକ୍ରମଣ କରିପାରିବ, ନୂଆ ରୋଗ କରିପାରିବ, ସେ ସମୟରେ କିଛିଟା ସର୍ଜ ହେବାର ଚାନ୍ସ ଥାଏ। ଆମେ ବିଗତ ତିନୋଟି କୋଭିଡ ଲହରୀରେ ଆମେ ସେଇଟା ଦେଖି ସାରିଛେ। ତେଣୁ ଏବେ ଯେଉଁ ଓମିକ୍ରନ୍ BA.4 BA.5 variant ତିଆରି ହେଇଛି, ସେଇଟା ନିଶ୍ଚିତ ସଂକ୍ରମଣ ବୃଦ୍ଧି କରାଉଛି। ଏବଂ ଆମେ ଦେଖିବା ବିଗତ 2-3 ମାସରେ ଯେଉଁ BA.4 BA.5 ପାଇଁ ଆପଣଙ୍କ ସାଉଥ ଆଫ୍ରିକା କଥା କୁହନ୍ତୁ, ୟୁରୋପ, ଚାଇନା, କୋରିଆ, ଏସବୁ ଜାଗାରେ ଅଲଗା ଲହରୀ ସବୁ ଆସି ସାରିଛି। ତେଣୁ ଆଶା ରହୁଛି ସେଥିପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଦେଖୁଛେ ଆମେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଲୋକମାନେ କୋଉଠି ନା କୋଉଠି 2 ମାସ ଭିତରେ ଭୁଲିଗଲେଣି ଯେ କୋଭିଡ ସରିଗଲା କିମ୍ବା କୋଭିଡ ବନ୍ଦ ହେଇଗଲା, ଆଉ କିଛି ରେଷ୍ଟ୍ରିକ୍ସନ୍ ରହୁନି କିମ୍ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କି ପ୍ରୋଟୋକଲ କୋଉଠି ରହୁନି। ତ ସେଥିପାଇଁ କିଛି ନା କିଛି ଲୋକ ବହୁତ ଜାଗାରେ ଜନସମାଜ ବଢି ଚାଲିଛି।
ତ ପୂର୍ବ ଭଳି ରେଷ୍ଟ୍ରିକ୍ସନ ଫେରିବା ଦରକାର ଶ୍ରୀଯୁକ୍ତ ଚୌଧୁରୀ, ତାହେଲେ ସ୍ଥିତିକୁ ଟିକେ ଆମେ କଣ୍ଟ୍ରୋଲରେ ରଖିପାରିବା।
ଆପଣ ଦେଖନ୍ତୁ, ବାରବାଟୀ ମ୍ୟାଚ୍ ଦେଖନ୍ତୁ। ନିଶ୍ଚିନ୍ତ ଭାବେ ଏଇଟା ହିଁ ରାଇଟ୍ ଟାଇମ୍। ଅଲରେଡ଼ି ମହାରାଷ୍ଟ୍ର ସରକାର, କର୍ଣ୍ଣାଟକ ସରକାର ନିଷ୍ପତ୍ତି ନେଲେଣି କେମିତି ରେଷ୍ଟ୍ରିକ୍ସନ୍ ଆଣିବେ, କେମିତି ମାସ୍କ ପିନ୍ଧିବେ। ଏବେ ତ ମୋତେ କହିବାକୁ ପଡ଼ିବ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଯେହେତୁ ସଂକ୍ରମଣ ବୃଦ୍ଧି ପାଇବା ଆରମ୍ଭ ହେଲାଣି, ଏବେ ରଜ ଚାଲିଛି, ଆଗକୁ ରଥଯାତ୍ରା, ପୁଣି ପାର୍ବଣ ଋତୁ ଆରମ୍ଭ ହେବ, ତେଣୁ ଆମକୁ ପୁଣି ସେଇ ରେଷ୍ଟ୍ରିକ୍ସନ୍ କିମ୍ବା କଟକଣା ମାନିବାକୁ ପଡ଼ିବ। ଯଦି ଆମେ କେଉଁଠି ବି ବେପରୁଆ ହେବା, ଜନସମାଜ ଅଧିକା ବଢ଼ିବା, ନିହାତି ଭାବରେ କୋଭିଡ କି ଗୋଟେ ଚାନ୍ସ ମିଳିବ କି ସେ ଆଉ ଗୋଟେ ବିସ୍ଫୋରଣ କରିବ। ତେଣୁ ହୁଏତ ଆମେ କହିପାରିବା ଏଇଟା ପ୍ରଥମ କିମ୍ବା ଦ୍ୱିତୀୟ ଲହରୀ ଏତେ ଭୟାବହ ହେବନି କିମ୍ବା ମରଣାତ୍ମକ ହେବନି, କିନ୍ତୁ ଯାହା ବି ହେଲେ ଯଦି ସଂକ୍ରମଣ ବୃଦ୍ଧି ପାଇଲା, ଏ ଭାରିଆଣ୍ଟ ରୂପ କୁଆଡ଼େ ନେବ ଏଇଟା କହିବା କଷ୍ଟକର। ତେଣୁ ଏବେଠୁ ଆମକୁ ରାସ୍ତା ପ୍ରସ୍ତୁତ କରିବାର ଅଛି। କୋଭିଡ ପ୍ରୋଟୋକଲ କଥା କୁହନ୍ତୁ, ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହନ୍ତୁ, ସର୍ଭେଲାନ୍ସ ଯେଉଁଟାକି ସରକାର ଆଜି ଗୁରୁତ୍ୱ ଦେଇଛନ୍ତି, ଡୋର୍ ବାଇ ଡୋର୍ ଟେଷ୍ଟିଂ କଥା କୁହନ୍ତୁ, ଟ୍ରାକିଂ, ଟ୍ରିଟମେଣ୍ଟ, ଏବଂ ମୁଁ କହିବି ଆମେ ନିଜେ ସ୍ୱତଃପ୍ରବୃତ୍ତ ହୋଇ ଆସି ନିଜେ ଟେଷ୍ଟିଂ କରିଦେବା। ଏବେ ବି ଦେଖାଯାଉଛି ବହୁତ ଲୋକ ପଛଘୁଞ୍ଚା ଦେଉଛନ୍ତି ଟେଷ୍ଟିଂ କରିବା ଲାଗି।
ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ କଥା ଆପଣ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି ଯେ ଇଏ ହୁଏତ ଫର୍ଷ୍ଟ କି ସେକେଣ୍ଡ ୱେଭ୍ ଭଳି ଦ୍ରୁତ ସଂକ୍ରମଣ ନ କରିପାରେ, ୟା ପଛରେ ପ୍ରକୃତରେ ଆପଣମାନେ ମଧ୍ୟ ଅନେକ ସମୟରେ କହୁଛନ୍ତି ଯେ ଯେହେତୁ ଅନେକ ଲୋକ ଭ୍ୟାକ୍ସିନେଟ୍, ସେଥିପାଇଁ ହସ୍ପିଟାଲାଇଜେସନ କମ୍ ରହୁଛି, ଗୁରୁତର ମଧ୍ୟ ଟିକେ କମ୍ ରହୁଛନ୍ତି।
ଥଣ୍ଡା ଜ୍ୱର ହେଲେ ସେମାନେ
କିନ୍ତୁ ଆ ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରିକସନାରୀ ଡୋଜ୍ ଆମେ ଯଦି ଦେଖିବା ଦେଶରେ ବେଶ ମନ୍ଥର ଗତିରେ ଚାଲିଛି। ଆପଣଙ୍କ ପରାମର୍ଶ କ'ଣ ରହିବ? ପ୍ରିକସନାରୀ ଡୋଜ୍ ସମସ୍ତେ ନେଇଯିବାର ବର୍ତ୍ତମାନ ଆସି ସେ ସମୟ ପହଞ୍ଚିଛି କି?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ଦୁଇଟି ଡୋଜ୍ ନେଇକି ଓମିକ୍ରନ୍ ପର୍ଯ୍ୟନ୍ତ ଲଢ଼େଇ କରିପାରିଲେ। ଓମିକ୍ରନ୍ ଏବେ ଯେଉଁ ନୂଆ ସବ୍ ଭ୍ୟାରିଆଣ୍ଟ ଆସିଲା କିମ୍ବା ଆଗକୁ ଯେଉଁ ବି ଭ୍ୟାରିଆଣ୍ଟ ଆସିବ, ଦୁଇଟି ଡୋଜ୍ ସଫିସିଏଣ୍ଟ ନୁହେଁ। କାହିଁକିନା ଆମେ ପ୍ରଥମେ ଯେଉଁ ଡୋଜ୍ ନେଇଥିଲେ, ଅଲରେଡ଼ି ଆମ ଦେହରେ ଯେଉଁ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ମାତ୍ରା ଧୀରେ ଧୀରେ କମିବା ଆରମ୍ଭ ହେବଣି। ତେଣୁ ସେଥିପାଇଁ ସରକାର ନିୟମ କରିଛନ୍ତି, ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ଆମକୁ ପୁଣି ବୁଷ୍ଟର ଡୋଜ୍ କିମ୍ବା ପ୍ରିକସନ୍ ଡୋଜ୍ ନେବାକୁ ପଡ଼ିବ। ତେଣୁ ଲୋକମାନେ ଯେତେ ଆଗ୍ରହ ସହିତ ଦୁଇଟି ଡୋଜ୍ ନେଉଥିଲେ, ଆଉ ପ୍ରିକସନ୍ ଡୋଜ୍ ନେଉନାହାନ୍ତି। ଏଇଟା ବି ଗୋଟେ ମୁଖ୍ୟ କାରଣ ହେଇପାରେ ଯାହା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଯଦି ଆମେ ଓମିକ୍ରନ୍ ନୂଆ ଭ୍ୟାରିଆଣ୍ଟ କିମ୍ବା ଯେଉଁ ସମ୍ଭାବ୍ୟ ଚତୁର୍ଥ ଲହର ଆଶଙ୍କା ରହୁଛି, ଯଦି ଆମେ ଲଢ଼ିବାକୁ ଚାହୁଁଛେ, ସେମିତି ତୃତୀୟ ଲହରୀ ବା ଯଦିଓ ସଂକ୍ରମଣ ବୃଦ୍ଧି ପାଇବ କିନ୍ତୁ ଏତେ ଗୁରୁତ୍ୱର ନ ହେଉ, ତେଣୁ ଆମକୁ ପ୍ରିକସନ୍ ଡୋଜ୍ ନେବା ନିହାତି ଦରକାର। ଆପଣ ବୁଷ୍ଟର ଡୋଜ୍ କଥା କୁହନ୍ତୁ, ପ୍ରିକସନ୍ ଡୋଜ୍ କଥା କୁହନ୍ତୁ, ଆମେ ବାରମ୍ବାର କହିଛେ ଭ୍ୟାକ୍ସିନ୍ର ଗୁରୁତ୍ୱ କେତେ ରହିଛି। ଅଲରେଡ଼ି ଓମିକ୍ରନ୍ ସମୟରେ ଆମେ ତା ମହତ୍ୱ ଜାଣିସାରିଛେ, କିନ୍ତୁ ଦୁଇଟି ଡୋଜ୍ ଆଉ ସଫିସିଏଣ୍ଟ ହେବ ନାହିଁ। ଆମକୁ ପ୍ରିକସନ୍ ଡୋଜ୍ ନିହାତି ଦରକାର, ଯାହାଫଳରେ ଯଦିଓ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇବ, ଆମେ ତାକୁ ବହୁତ ମାତ୍ରାରେ ଅଟକେଇ ଦେଇପାରିବା। ଆଟଲିଷ୍ଟ ମୁଁ କହିବି କି ଯେଉଁମାନେ ସମ୍ବେଦନଶୀଳ ବର୍ଗ ଅଛନ୍ତି, ଯେଉଁମାନଙ୍କୁ ମଲ୍ଟିପୁଲ୍ କୋମର୍ବିଡ୍ ଅଛନ୍ତି, ସେମାନେ ବୁଷ୍ଟର ଡୋଜ୍ ପ୍ରଥମ ପର୍ଯ୍ୟାୟ ନେଇଯାଆନ୍ତୁ ଏବଂ ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ନେଇନାହାନ୍ତି ସେମାନେ ଶୀଘ୍ର ନିଅନ୍ତୁ। ଇମ୍ୟୁନିଟି ମାତ୍ରାଟାକୁ ଆମକୁ ଆହୁରି ବଢ଼େଇବାକୁ ପଡ଼ିବ, ନହେଲେ ପୁଣି ଆମକୁ ହୁଏତ ଗୋଟେ ଦ୍ୱିତୀୟ ଲହରୀ ଭଳିଆ ଗୋଟେ ଲହର ସମ୍ମୁଖୀନ ହେବାକୁ ପଡ଼ିପାରେ।
ହାଲକା ଭାବେ ନେଲେ ପୁଣି ହୁଏତ ସ୍ଥିତି କଣ୍ଟ୍ରୋଲ ବାହାରକୁ ଚାଲିଯାଇପାରେ, ଯେଉଁ କଥା ଡକ୍ଟର ଚୌଧୁରୀ ଆପଣ କହୁଛନ୍ତି। ମୁଖ୍ୟ କଥା ହେଉଛି ଯାହା ଆପଣ କହିଲେ ପ୍ରିକସନାରୀ ଡୋଜ୍ ଏବଂ ତା ବାଦ ମାସ୍କ କୋଉଠି ନା କୋଉଠି ଆମେ ସମସ୍ତେ ଭୁଲିଗଲେଣି। ତ ମାସ୍କକୁ ପୁଣି ଆମକୁ ଗୋଟେ ପ୍ରକାରର ମ୍ୟାଣ୍ଡାଟୋରି ଭଳି ନେବାକୁ ପଡ଼ିବ ଯେତେବେଳେ ଆମେ ବାହାରକୁ ଯାଉଛେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।